ମୁମ୍ବାଇ ଅନ୍ଧେରି କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଅଭିନେତ୍ରୀଙ୍କ ନାଁରେ ମାନହାନି ମାମଲା ରୁଜୁ କରିଛନ୍ତି ପ୍ରସିଦ୍ଧ ଗୀତିକାର ଜାଭେଦ ଅଖ୍ତର। ପୂର୍ବରୁ ହୋଇଥିବା ଦୁଇଟି ଶୁଣାଣିରେ କଙ୍ଗନା ଅନୁପସ୍ଥିତ ରହିବା ଘଟଣାରେ କୋର୍ଟ ଭର୍ତ୍ସନା କରିବା ସହ ଗିରଫ ଚେତାବନୀ ଦେବା ପରେ କୋର୍ଟରେ ହାଜର ହୋଇଛନ୍ତି କଙ୍ଗନା। ମାମଲାରେ ଆଗାମୀ ଶୁଣାଣି ନଭେମ୍ବର 15ରେ ହେବ। ଅନ୍ୟପଟେ ମାମଲାର ଶୁଣାଣି ସ୍ଥାନାନ୍ତର କରିବା ପାଇଁ କଙ୍ଗନା କୋର୍ଟରେ ଆବେଦନ କରିଛନ୍ତି। ଏହାର ଶୁଣାଣି ଅକ୍ଟୋବର 1ରେ ହେବ। ବଲିଉଡରେ ପରିବାରବାଦକୁ ନେଇ ଏକ ମନ୍ତବ୍ୟ ଦେବାବେଳେ କଙ୍ଗନା ଜାଭେଦ ଅଖ୍ତରଙ୍କ ନାମ ନେଇଥିଲେ, ଯାହାକୁ ନେଇ ଗତ ଫେବୃଆରୀ ମାସରେ କଙ୍ଗନାଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ ଜାଭେଦ ଅଖ୍ତର। ମୁମ୍ବାଇ ଅନ୍ଧେରି କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଅଭିନେତ୍ରୀଙ୍କ ନାଁରେ ମାନହାନି ମାମଲା ରୁଜୁ କରିଛନ୍ତି ପ୍ରସିଦ୍ଧ ଗୀତିକାର ଜାଭେଦ ଅଖ୍ତର। ପୂର୍ବରୁ ହୋଇଥିବା ଦୁଇଟି ଶୁଣାଣିରେ କଙ୍ଗନା ଅନୁପସ୍ଥିତ ରହିବା ଘଟଣାରେ କୋର୍ଟ ଭର୍ତ୍ସନା କରିବା ସହ ଗିରଫ ଚେତାବନୀ ଦେବା ପରେ କୋର୍ଟରେ ହାଜର ହୋଇଛନ୍ତି କଙ୍ଗନା। ମାମଲାରେ ଆଗାମୀ ଶୁଣାଣି ନଭେମ୍ବର 15ରେ ହେବ। ଅନ୍ୟପଟେ ମାମଲାର ଶୁଣାଣି ସ୍ଥାନାନ୍ତର କରିବା ପାଇଁ କଙ୍ଗନା କୋର୍ଟରେ ଆବେଦନ କରିଛନ୍ତି। ଏହାର ଶୁଣାଣି ଅକ୍ଟୋବର 1ରେ ହେବ। ବଲିଉଡରେ ପରିବାରବାଦକୁ ନେଇ ଏକ ମନ୍ତବ୍ୟ ଦେବାବେଳେ କଙ୍ଗନା ଜାଭେଦ ଅଖ୍ତରଙ୍କ ନାମ ନେଇଥିଲେ, ଯାହାକୁ ନେଇ ଗତ ଫେବୃଆରୀ ମାସରେ କଙ୍ଗନାଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ ଜାଭେଦ ଅଖ୍ତର।